ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ ଆଲୋ।
ଆମେ ପ୍ରବେଶିଲେ ଯାଇ ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଜୟ ମା ଲକ୍ଷ୍ମୀ। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ସକାଳୁ ବଟି ସକାଳୁ ଉଠିକି ଏଠି କେତେ ନାଟକ ବାଜି ଚଲେଇଛି। ସକାଳୁ ଉଠି ପଡ଼ିଲା, ଉଠି ପଡ଼ିକି ଏଠି ଚଲେଇଲା। ଏଠି ମୋତେ ଖାଲି ମୁଣ୍ଡେଇକି ବୁଲା, କିଛି କାମ କରନି, ମୋତେ ଖାଲି ମୁଣ୍ଡେଇକି ବୁଲା। ସକାଳୁ ମୁଁ ଯଦି ଆଜି ସେର ବସେଇଥାନ୍ତି, ତାହେଲେ ଭୋରୁ ଭୋରୁ ଯେଉଁ ସେର ବସାଏ, ଯଦି ବସେଇଥାନ୍ତି, ଇଏ ତ ମୋତେ ଟୋଟାଲି ବସେଇତେ ଦେଇନଥାନ୍ତା। ଆଜି ଭାଗ୍ୟକୁ ବି ଆଜି ନଖ କଟାଯିବ। ନଖ କଟା ସରିଲେ ଯାଇକି ମୁଁ ସେର ବସେଇବି। ଆଉ ଆଜି ଆମର 13 ଦିନ, ମିଲିର ନଖ କଟାଯିବ। ଆଉ ଇଏ ଛୁଆ ଖଣ୍ଡିକ ତ ଯାହା ହେଉଛି, ମଥା ଖରାପ କରିଦେଉଛି। ପୁରା ଶାନ୍ତଶିଷ୍ଟ ଛୁଆଟା ନା, ଏଟା କିଛି ଜାଣିନି। ଆପଣମାନଙ୍କ ଆଗରେ ସେମାନେ ଜଣେଇବାକୁ ଚାହୁଁଛି ଯେ ମୁଁ କିଛି ଜାଣିନି, ମୁଁ ବଦମାସ ଟୋଟାଲି ନୁହେଁ, ମୁଁ ପକ୍କା ବିଚକ୍ଷଣ। କହିଦେନି ଟିକେ ହାଏ, ହାଏ କହିଦେନି, ହାଏ କହିଦେ। ଝାଡ଼ା ବାନ୍ତି ଜ୍ୱର ଯେଉଁ ହେଲା, ସେ ହାଏ ବି କହିବାକୁ ଭୁଲି ଯାଇଛି ବୋଧେ ଆପଣମାନଙ୍କୁ। କେର କରାଯାଏ, କରିଦେ, ହାଏ କରିଦେନି, ହାଏ କହୁନି ଟିକେ, କରିଦେ। କର, କରୁନୁ। ତା ଦେହରେ ଶକ୍ତି ନାହିଁ କିଛି କରିବା ପାଇଁ, କାହିଁକି ନା ତାକୁ ତ ବେମାର, ଏମିତି ସେ ବେମାର ହେଇଗଲା, ଜ୍ୱର ଝାଡ଼ା ବାନ୍ତି ଏକାଥରକରେ ହେଲା, ଯାଇକି ସାଲାଇନ୍ ନାଇଲା, ଆଉ କେଇଠୁ ହେବ, ଜୋର ଆସୁନାହିଁ। ସେଟା ମୋର କେତେ ଶୁଖିଯାଇଛି। ନିଦ ଆଇଲାଣି ନା? ଉଠିଲାଣି 3ଟା।
ଗୀତ ରଖିଦଉଛି।
ଏଠି ଏବେ ସଜା ହେଇକି ଅଛି। ସେ ଖାଲି ଦିନ ହେଲେ ବସା ହେବ, କାହିଁକିନା ଆମର ନଖ କଟାଯାଇ ନାହିଁ, ସେଥିପାଇଁ ବସେଇ ନାହିଁ ଭୋର ଭୋର। ନହେଲେ ମୁଁ ସକାଳ ହେଲା ବେଳକୁ ମୋର ସେର ବସା ସରିଯାଇଥାଏ। ଠାକୁର ପୂଜା ସରିଯାଇଛି। ବର୍ତ୍ତମାନ ମିଲିର ନଖ କଟା। ଦେଖନ୍ତୁ, ମୋର ସେର ବସା ସରିଯାଇଛି। ସେର ତ ବସେଇଲା ବେଳେ ଅବଶ୍ୟ ମୁଁ ଦେଖେଇ ପାରିଲି ନାହିଁ, କାହିଁକିନା ମୁଁ ତ ଏକୁଟିଆ ସେର ବସେଇବି, କେହି ବି ମୋ ପାଖରେ ନଥିଲେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଏବେ ବସେଇ ସରିଯାଇଛି। ଏବେ ମୋର ବସା ଭୋଗ ବି ଲଗେଇ ଦେଇଛି, ଆଳତି ସବୁକିଛି ସରିଯାଇଛି। ଆଉ ସାଙ୍ଗମାନେ, ଆଜି ମୁଁ ତ ବହୁତ ବିଜି ଅଛି, ଯାହାଫଳରେ ମୁଁ ଆଜି କିଛି ବେଶୀ କିଛି ବି ତ ସେୟାର କରିପାରିବିନି, କାହିଁକିନା ମୋତେ ଏକୁଟିଆ ଏକୁଟିଆ ସବୁ କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ କିଛି ସାଇ ବି ଯାହା ବଦମାସ ହେଉଛି, ସେ ବି ତ କିଛି କରିବାକୁ ଦେଉନି। ତେଣୁ ମୁଁ ମୋବାଇଲ ଧରିକି ସବୁ କିଛି କରିପାରୁନାହିଁ। ଆଉ ଯାହା ବି ଦେଖାଉଅଛି, ଆପଣମାନେ କେମିତି ହେଇଛି କହିବେ, ଭଲ ଲାଗିଛି କି ନାହିଁ କହିବେ, କମେଣ୍ଟ ବକ୍ସରେ ଜଣାଇବେ। ଏବେ ବର୍ତ୍ତମାନ ଭୋଗ ଲଗେଇବା, ମାନେ ଭୋଗ ଲଗେଇବା ମାନେ ଭୋଗ ତିଆରି କରିବା। ଦ୍ୱିପହର ପାଇଁ ଭୋଗ, ପିଠା, କ୍ଷୀରି, ବୁଢ଼ା ଚକୁଳି ସବୁ ତିଆରି କରିବା। ଯାଉଛି ତିଆରି କରିବି। ଭୋରୁ ଭୋରୁ ଗାଧେଇ ପୁରା ଥଣ୍ଡା ହେଇଯାଇଛି, ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ହେଲା ବୋଲି ପୁରା ଥଣ୍ଡା ହେଇଗଲା। ଆଉ ଯାଉଛି ଏବେ ଭୋଗ ତିଆରି କରିବି। ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ଅଲରେଡ଼ି ଲେଟ୍ ହେଇଗଲାଣି, କେବଳ ନଖ କଟାଟା ଥିଲା ବୋଲି କେବଳ ମୋର ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ତେଣୁ ଯାଉଛି ମୁଁ ଜଲ୍ଦି ଜଲ୍ଦି କରିଦେମି କାମ ସବୁ। ଆଉ ଦେଖନ୍ତୁ, ଏତେ ବ୍ୟସ୍ତ ରହିଲା ପରେ ବି ପୁଣି ହଠାତ୍ କିନା ଗୋଟେ କାମ ଆସିକି ଜୁଟିଗଲା। କି କାମ ନା, ଅଙ୍ଗନବାଡ଼ିକି ନେଇକି ଯାଇତେ ହେବ ସାଇକୁ। କ'ଣ ଗୋଟେ ଡକ୍ଟର ଆସିଲେଣି, କ'ଣ ଟ୍ରିଟମେଣ୍ଟ କରିବେ କି। ନିହାତି ତ ଅଙ୍ଗନବାଡ଼ି କ୍ଷେତ୍ର ମାନେ ନିହାତି ତାଙ୍କ କଥା ମାନିବାକୁ ପଡ଼ିବ। ଯାହା ବି ହେଲେ ଟିକେ ପ୍ରେଜେଣ୍ଟ ରହିକି ଆସିତେ ହେବ। ହଉ, ଦେଖୁଛି ଯାଇକି କ'ଣ ହେଉଛି। ଯାଉଛି, ଆଉ ସମୟ ତ ନାହିଁ। ଜଲ୍ଦି ଜଲ୍ଦି ଯିବି, ପଳେଇ ଆସିବି। ଆସିଲେ ପୁଣି ପିଠା କ୍ଷୀରି ହେରିକା ହେବ। ପୁଅ କୁଆଡ଼େ? ମୁଁ ଯାଇକି ମୁଁ ଦେଖେଇ ଆଣେ ଅଙ୍ଗନବାଡ଼ିରୁ କ'ଣ ଡକ୍ଟର କ'ଣ ଆଇଲେଣି।
ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତ ରହିତେ ଦେବୀ ଅଦ୍ୟ ଶକ୍ତି ମହେଶ୍ୱରୀ, ଯୋଗେ ଯୋ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ, ମରମେଷ୍ଟି ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ନନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ।
ଆଜ୍ଞା।
ତାହାର ଧାମେ ପ୍ରବେଶିଲେ ଯାଇ, ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗମନ, କହ କହ ତପି ବର ଏକିସ ଚରିତ। ବ୍ରାହ୍ମଣୁ ଚଣ୍ଡାଳ ଆସି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ସବୁ ମାସ ସେମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ଇ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ, ଏହା କହି ପରାଶର ହେଲେ ମନବ୍ରତ। ଶୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ